କରୋନା ଭୟରେ ମା ପୁଅ 3 ବର୍ଷ ଗୃହବନ୍ଦୀ। ପୋଲିସକୁ ଖବର ପରେ ସ୍ତ୍ରୀ ଓ ପୁଅକୁ ଉଦ୍ଧାର କଲେ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଟିମ୍। ତେବେ ଦୀର୍ଘ 3 ବର୍ଷ ଗୋଟିଏ ଘରେ ବନ୍ଦ ହୋଇ ରହିବା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏପରି ଏକ ଘଟଣା ହରିୟାଣା ଗୁରୁଗ୍ରାମରେ ମାରୁତି ବିହାରରେ ଦେଖିବାକୁ ମିଳିଛି। କରୋନା ଭୟରେ ନିଜେ ଘରୁ ନ ବାହାରିବା ସହ ନିଜ 10 ବର୍ଷର ପୁଅକୁ ମଧ୍ୟ ଘରୁ ବାହାରିବାକୁ ଦେଇନଥିଲେ ମହିଳା ମୁନମୁନ ମାଝୀ। ପୋଲିସ ପୁଅ ମାକୁ କବାଟ ଭାଙ୍ଗି ଉଦ୍ଧାର କରିବା ପରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ମହିଳା ଜଣଙ୍କ ଆବଶ୍ୟକ ହେଉଥିବା ସବୁ ଜିନିଷ ଅନଲାଇନରେ ଅର୍ଡର କରୁଥିଲେ। ଏପରିକି 3 ବର୍ଷ ମଧ୍ୟରେ ଥରେ ମଧ୍ୟ ଅଳିଆ ଆବର୍ଜନା ଫୋପାଡ଼ିବାକୁ ମଧ୍ୟ ବାହାରକୁ ବାହାରି ନଥିଲେ। ଫଳରେ ଘର ଭିତରେ ହିଁ ଅଳିଆ ଆବର୍ଜନାର ଭର୍ତ୍ତି ହୋଇଛି। ବାହାରେ ଚାକିରି କରୁଥିବା ତାଙ୍କ ସ୍ୱାମୀଙ୍କୁ ଦୀର୍ଘଦିନ ହେବ ଘରେ ପୁରାଇ ନ ଦେବାରୁ ତାଙ୍କ ସ୍ୱାମୀ ବାଧ୍ୟ ହୋଇ ବାହାରେ ଘର ଭଡ଼ା ନେଇ ରହୁଥିଲେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାକୁ ବ୍ୟକ୍ତି ଜଣକ ତାଙ୍କ ପତ୍ନୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ମିଳିବା ପରେ ପୋଲିସ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହ ଘରର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ଉଭୟ ମହିଳା ଓ ଶିଶୁଙ୍କୁ ଘର ଭିତରୁ ଉଦ୍ଧାର କରାଯାଇଛି। ତେବେ ଘର ଭିତର ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ିଥିବା ବେଳେ ଏବେ ଉଭୟ ମା ପୁଅଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।